ନମସ୍କାର, ରାଜକୁମାର ଡାଏରୀର ଗୋଟେ ନୂଆ ଅଧ୍ୟାୟ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ରାଜକୁମାର ମହାପାତ୍ର। ପ୍ରତ୍ୟେକ ଥର ଭଳି ଏଥର ଆମ ସହିତ ଉପସ୍ଥିତ ଅଛନ୍ତି ରବିନ୍ଦ୍ର ପାଣିଗ୍ରାହୀ। ସେ କ'ଣ ସେ ପାଲାରେ ସଙ୍ଗୀତ ପାଳିଆ ହିସାବରେ କାମ କରନ୍ତି, ୱିଥ୍ ଭଜନ ବି ବୋଲନ୍ତି। ଆପଣ ମାନେ ଯେକୌଣସି ପାଲାରେ ୟୁଟ୍ୟୁବରେ ହଉ କି ଫେସବୁକରେ ହଉ, ତାଙ୍କ ନାଁ ମାରିଦେଲେ ସେ ଆସିବ। ମାନେ କଣ୍ଠ ଏତେ କୋଇଲି କଣ୍ଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଭଜନ ଶୁଣିଲେ ରୁମ ଟାଙ୍କୁରି ଉଠେ ଆଉ ପ୍ରଭୁଙ୍କ ପାଖକୁ ଯିବାକୁ ଭାରି ଆଗ୍ରହ ହୁଏ। ସେ ପାଲା ଦେଖିବାକୁ ବହୁତ ଇଚ୍ଛୁକ ହୁଅନ୍ତି ଦର୍ଶକ। ତାଙ୍କ କଣ୍ଠରୁ ଦିପଦ ଗାଇବାକୁ ସେ ଦର୍ଶକମାନେ ତାଙ୍କୁ ବାଧ୍ୟ କରନ୍ତି ଯେ ଏଇ ଗୀତଟି ଆପଣ ବୋଲନ୍ତୁ ବୋଲି। ଆମ ସହିତ ଅଛନ୍ତି ସାର୍, ଆମ କାର୍ଯ୍ୟକ୍ରମ ସ୍ୱାଗତ।
ସ୍ୱାଗତ।
ସାର୍, ସେଦିନର ଯୋଉ ଯେତେବେଳେ ଥିଲା, ଆପଣ ଯେତେବେଳେ ପାଲାକୁ ଆସିଲେ, ସେଦିନର ପରିସ୍ଥିତି ଆଉ ଆଜିକା ପରିସ୍ଥିତି କେତେ କେତେ ଭିତରେ ପାର୍ଥକ୍ୟ ବା ଭେଦଭାବ କଣ ଦେଖୁଛନ୍ତି?
ସେତେବେଳେ ତ ଦୁଃଖମୟ ଜୀବନ ଥିଲା। ତଥାପି ମାନେ କଳାକାର ଯେତେବେଳେ ଆମେ କଳା ବିଦ୍ୟାରେ ପହଞ୍ଚିଲୁ, ସେଇ ସେତକ ସମୟ ପୁରା ମାନେ ଦୁଃଖକୁ ପାଶୋରି ଯାଇ ସୁଖ ମନେ କରି ଚାଲୁ। ସେଇ 4 ଘଣ୍ଟା ଷ୍ଟେଜ, 4 ଘଣ୍ଟା ମଞ୍ଚରେ ଆମର ଯୋଉ 4 ଘଣ୍ଟା ପରିବେଷଣ ହୁଏ ପାଲା, ପାଲା ପରିବେଷଣ 4 ଘଣ୍ଟା ଭିତରେ ବହୁତ ଖୁସି ଲାଗେ। ଦର୍ଶକ ବହୁତ ମାନେ ଜମନ୍ତି, ନରନାରାୟଣ ଦର୍ଶନ ମିଳେ, ମନଟି ବହୁତ ଖୁସି ଲାଗେ। ସେଇ 4 ଘଣ୍ଟା କୌଣସି ପ୍ରକାର ଆମେ କଟେଇ ଦଉ ଭଲରେ ଭଲରେ। ଆଉ ଆମେ ଘରକୁ ଫେରିଲା ପରେ ଘରେ ଆମର ପାରିବାରିକ ଚିନ୍ତାରେ ରହି ସେଥିରେ ଟିକେ ଦୁଃଖ ପ୍ରକାଶ ଆସେ, ଯାହା ଦୁଃଖ ପ୍ରକାଶ ଆସେ, କିନ୍ତୁ କଳା ବିଦ୍ୟାକୁ ଫେରିଗଲା ପରେ ବହୁତ ଭଲ ଲାଗେ।
ସାର୍, ଯେତେବେଳେ ଆପଣ ଏଇ ଲାଇନ କି ଆସିଲେ, ତାହେଲେ ଘରେ ବା ସାଙ୍ଗସାଥି କି ସାହି ପଡିଶା କିଛି ବାଧା କି କରିଦେଇନଥିଲେ?
ନାଇଁ, ଆମର ବାପା ଯିଏ ନିଜେ ମତେ କହିଲେ, ଆରେ କଣ ସବୁବେଳେ ଯାଇକି ସେ ସଙ୍ଗୀତ ପାର୍ଟିରେ ଦେଖୁଛୁ, ଆଉ କଣ ସଙ୍ଗୀତରେ ମିଶିବୁ? ମୁଁ କହିଲି, ଆଜ୍ଞା, ମତେ ସଙ୍ଗୀତରେ ମିଶିଗଲେ ଭଲ ହୁଅନ୍ତା। ତାଙ୍କ ପ୍ରେରଣାରେ ମୁଁ ଯାଇକି ସଙ୍ଗୀତରେ ମିଶିଲି। ସେଇ ସଙ୍ଗୀତରେ ମିଶି ମିଶି ସେଥିରେ ପ୍ରାୟ ମତେ 18 ବର୍ଷ 20 ବର୍ଷ ପାଖାପାଖି ମୁଁ ସେଥିରେ ନାଚିଛି। ଓଡ଼ିଶୀ, ଛନ୍ଦ, ଚମ୍ପୁ, ଆଧୁନିକ ଭଜନ, ସବୁ ପ୍ରକାର ମାନେ ସଙ୍ଗୀତର ଗୋଟି ପୁଅ ନାଚ ଯାହାକୁ କୁହନ୍ତି, ସେଥିରେ ମୁଁ ବହୁତ ଦିନ କଟେଇଥିଲି। ତାକୁ ଛାଡ଼ିବା ପରେ ଆମର ନରୋତ୍ତମ ମହାପାତ୍ର ଗାୟକ, ଆମ ଗାଁର କଣ୍ଟାବାଡ଼ର ଏକ ନମ୍ବର ଗାୟକ, ସେମାନେ ଗାୟକ ରତ୍ନ। ସେ ମୁଁ ତାଙ୍କ ସାଙ୍ଗରେ 4-5 ବର୍ଷ କଟେଇଲି। ସେଇଠୁ ଛାଡ଼ିବା ପରେ ଧର୍ମାନ ଦୀକ୍ଷିତଙ୍କ ସାଙ୍ଗରେ, ବାଙ୍କି ବେଦପୁର ତାଙ୍କ ଘର, ତାଙ୍କ ସାଙ୍ଗରେ 12 ବର୍ଷ ଖଣ୍ଡ ରହିଲି। ସିଏ ଅତି ସୁନ୍ଦର ଭାବେ ଚାଲିଲା ପାଲା।
ସାର୍, ସେତେବେଳେ ତ ଏତେ ପଇସା ମିଳୁନଥିଲା, ଆଜିକା ଡେଟ୍ ଆଉ ସେତେବେଳର ଦିନ ଟିକେ ତ ବହୁତ ଭେଦଭାବ, କେମିତି କଣ ଅଛି?
ସେତେବେଳେ ବହୁତ କମ ପଇସାରେ ମଧ୍ୟ ଆମକୁ ରାତିକି ନରୋତ୍ତମ ମହାପାତ୍ର ଦିଅନ୍ତି 7ଟି ଟଙ୍କା।
ଆଜ୍ଞା ଆଜ୍ଞା
ରାତି ଯାକ ତାଙ୍କ ସାଙ୍ଗରେ ଯୋଉ 4 ଘଣ୍ଟା କଟୁ, 7ଟି ଟଙ୍କା କହିବେ ପରେ ଗାଁରେ ତ ମୂଲିଆ ମଜୁରୀ 7 ଟଙ୍କା, ତୋ ଭାଗଟି 7 ଟଙ୍କା। ମୁଁ କହିଲି, ଆଜ୍ଞା ହଉ ପଛକେ, କଳା ବିଦ୍ୟାରେ କିଛି ମାନେ ଉନ୍ନତି କରିବା ଦରକାର ଆମକୁ। ତାଙ୍କ ସାଙ୍ଗରେ ପାଲାରେ ଯାଇ 7ଟି ଟଙ୍କା ଲେଖେ ରାତିକି ପାଏ। ଏଠୁ ଯେତେବେଳେ ଛାଡ଼ିକି ମୁଁ 5 ବର୍ଷ ଛାଡ଼ିଲା ପରେ ଯେତେବେଳେ ଧର୍ମାନନ୍ଦ ଦୀକ୍ଷିତଙ୍କ ପାଖକୁ ପଳେଇଲି, ସେଠି ମତେ ରାତିକି 21ଟି ଟଙ୍କା ଲେଖେ ମିଳେ। ସିଏ ରାତିକି 150 ଟଙ୍କାରେ ଗାଆନ୍ତି।
ଧର୍ମାନନ୍ଦ
ଆମର 114 ଟଙ୍କା ମାଖେ ଆମର ପଣି।
ଆଜ୍ଞା ଆଜ୍ଞା ଧର୍ମାନନ୍ଦ ଦିଦି ଦୀକ୍ଷିତଙ୍କ ଘର ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, କୋଉଠି କଣ?
ତାଙ୍କ ଘର ହଉଛି ବାଙ୍କି ବେଦପୁର। ଆଉ ସିଏ ଆମ ନରୋତ୍ତମ ମହାପାତ୍ରଙ୍କ ସାଙ୍ଗରେ ବାଦ ପାଲା ହୁଏ। ସିଏ ଯେତେବେଳେ ମତେ ଦେଖିଲେ, ମତେ କହିଲେ, ପୁଅ ଆଉ ମୋ ସାଙ୍ଗକୁ ଆସନ୍ତୁନି, ଆଉ ଇଏ ଗାୟକ ନରୋତ୍ତମ ମହାପାତ୍ର ତାଙ୍କ ସାଙ୍ଗେ ଅଛୁ, ମୋ ସାଙ୍ଗକୁ ଟିକେ ପଳେଇ ଆସିଲେ ଭଲ ହୁଅନ୍ତାନି? ମୁଁ କହିଲି, ଆଜ୍ଞା ନିଶ୍ଚିତ ଯିବି, ଆପଣ ଡାକିଲେ ମୁଁ ଯିବି ଆଉ କଣ। ଏମିତି ହଉ କେତେ ଦିନ ଚାନ୍ସ ମିଳିଲା, ସିଏ ଡାକିଲେ, ତାଙ୍କ ପାଖକୁ ମୁଁ ଚାଲିଲି। ସିଏ ସେତେବେଳକୁ 150 ଟଙ୍କା ଲେଖେ ରାତିକି ଗାଆନ୍ତି। ରାତିକି 150, 200, ଅତି ବଡ ହେଲେ 300। 300 ଲେଖେ ପାଲା ରାତି, ଗୋଟିଏ ରାତି ଗାଇଲେ ପାଲା ଟଙ୍କା 300 ଆଣନ୍ତି। 300 ଟଙ୍କାରେ ମୋର 42 ଟଙ୍କା ଭାଗ ପଡେ। ଆଉ ଯେତେ ଯୋଉଠି 150 ଟଙ୍କାରେ ଗାଆନ୍ତି, ସେଠି 21 ଟଙ୍କା ଭାଗ ପଡେ। ବହୁତ ଦିନ 21 21ରେ ଚାଲିଲା। ଟଙ୍କା 21 ଲେଖେ ମିଳେ, ସେଥିରେ ବହୁତ ଦିନ ଚାଲିଲା। ତାପରେ ସେଠୁ 200 ଟଙ୍କା ଲେଖେ ଯେତେବେଳେ ଗାଇଲେ, ମୋର 28 ଟଙ୍କା ଭାଗ ପଡ଼ିଲା। ଏଠୁ 250 ଟଙ୍କା ଲେଖେ ଯେତେବେଳେ ଗାଇଲେ, ମୋର 35 ଟଙ୍କା ଭାଗ ପଡ଼ିଲା, 14 ଟଙ୍କା ହିସାବରେ। ଆଉ ତାପରେ ଯେତେବେଳେ 300 ଟଙ୍କା ଗାଇଲେ, 14 ତିରିକି 42, 42 ଟଙ୍କା ପଡ଼ିଲା। ମୋ ମନ ଭାରି ଖୁସି ହେଲା। ମୁଁ କହିଲି, ଏଠି ତ 7 ଟଙ୍କା ପାଉଥିଲି, ଏଠି ପାଇଲିଣି 42 ଟଙ୍କା। ସେତେବେଳକୁ ଯୁଗ ବି ଶସ୍ତା ଥାଏ, ଚାଉଳ କିଲୋ 2 ଟଙ୍କା ଥାଏ। ଆମକୁ ଚଳିବାକୁ ବହୁତ ଖୁସି ଲାଗେ। ଆଉ ତାଙ୍କ ସାଙ୍ଗରେ ରହିବା ପରେ ସେତେବେଳ ପଇସା ବହୁତ, ଆଜିକାଲି ପଇସା ବହୁତ ଫରକ। ସେତେବେଳେ ବି ଯୁଗ ମାନେ ପଇସା ରେଟ୍ ରାଟ ସବୁ କମ ଥିଲା, ଚଳି ହେଇଯାଏ, କିଛି ଅସୁବିଧା ନାହିଁ।
ସେତେବେଳେ ଚାଉଳ କିଲୋ 2 ଟଙ୍କା ଥିଲା, ବର୍ତ୍ତମାନ ଆସିକି ଚାଉଳ କିଲୋ 40 ଟଙ୍କା ପହଞ୍ଚିଲାଣି।
ଆଉ ଏମିତି ଘଟଣା। ଆଉ ତେଣୁ ତାକୁ ଛାଡିବା ପରେ, ଧର୍ମାନନ୍ଦ ଦୀକ୍ଷିତଙ୍କ ଛାଡିବା ପରେ ରହିଗଲି ପ୍ରହ୍ଲାଦ ସାହୁ। ତାଙ୍କ ସାଙ୍ଗେ 17 ବର୍ଷ କାଳ କଟେଇଲି।
ଆମ ଗାୟକ ରତ୍ନ ଯିଏ ଉପାଧି ପାଇଥିଲେ।
ହଁ, ପ୍ରହ୍ଲାଦ ସାହୁ ସାରୁଅର।
ଆଜ୍ଞା ଆଜ୍ଞା ସେ ସ୍ୱର୍ଗତ ତ ପ୍ରହ୍ଲାଦ ସାହୁ।
ତାଙ୍କ ଘର ସାରୁଅ। ସିଏ ବି ଭଲ ଗାୟକ। ଆଉ ତାଙ୍କ ସାଙ୍ଗରେ ବହୁତ ଦିନ କଟିଗଲା। 17 ବର୍ଷ କାଳ ତାଙ୍କ ସାଙ୍ଗରେ ଯେତେବେଳେ ରହିସାରିଲା ପରେ ସେଇଠି ମୁଁ ମାନେ ବହୁତ ବହୁତ ପଇସା ଇନକମ ହେଲା। ରାତିକି 100 ଟଙ୍କା, 120 ଟଙ୍କା, 150 ଟଙ୍କା, 200 ଟଙ୍କା ସିଏ ଆଣନ୍ତି। ରାତିକି 700, 800 ଏମିତି ଆଣନ୍ତି। ତାପରେ ଆସ୍ତେ ଆସ୍ତେ ପାଲା ରେଟ୍ ଟା ବଢି ବଢି ଚାଲିଲା।
ବଢି ବଢି ଆଜ୍ଞା।
ଯେତେବେଳେ ଚାଲିଲା, ଆମକୁ ରାତିକି 500 ମିଳେ, 600 ମିଳେ, 300 ମିଳେ, 800 ମିଳେ, 1000 ବି ମିଳେ। ଏମିତି ହେଇକି ଆଜିକାଲି ରେଟ୍ ଆଉ ବଢିଯାଇଛି ଅଧିକା ପାଲା ରେଟ୍।
ଏ ପ୍ରହ୍ଲାଦ ସାହୁଙ୍କ ସାଥିରେ ଆପଣ ଏତେ ବର୍ଷ କଣ ଧରି କାର୍ଯ୍ୟରତ ଥିଲେ, ପ୍ରହ୍ଲାଦ ସାହୁଙ୍କର ମାନେ କେମିତି ବ୍ୟବହାର, କେମିତି ଚାଲିଚଳନ ଥିଲା?
ନାଇଁ, ପହଲି ସାହୁଙ୍କର ବ୍ୟବହାର ଅତି ଭଲ, କିଛି ସିମ୍ପଲ ଲୋକ। ଭଲ ପରିବେଷଣ, ତାଙ୍କ ପାଲାଟା ଭଲ ଲାଗେ ବୋଲି ବହୁ ଆମେ 17 ବର୍ଷ କାଳ ଥିଲି। ଆଉ ଅତି ସୁନ୍ଦର ପାଲା କରନ୍ତି। ଷ୍ଟେଜ ଫିଟିଂ ଭଲ, ପାଲା ପରିବେଷଣଟି ଅତି ସୁନ୍ଦର। ଧର୍ମାନ ଦୀକ୍ଷିତ, ସିଏ ଏ କ୍ଲାସର ଗାୟକ। ସିଏ ବି ପରିବେଷଣ ମାନେ ଅତି ସୁନ୍ଦର ଭାବେ କରନ୍ତି। ନରୋତ୍ତମ ମାତ୍ର, ସିଏ ବି ଏ କ୍ଲାସର ଗାୟକ। ସିଏ ବି ଅତି ସୁନ୍ଦର ଭାବେ ପରିବେଷଣ କରନ୍ତି। ଏମିତି ହେଇ ହେଇ ଏଇ ତିନି ଜଣଙ୍କ ଗାୟକ ସାଙ୍ଗରେ ବହୁତ ସମୟ ମୋର କଟିଯାଇଛି। ଆଉ ଆଜିକାଲି ଆଉ ସେମାନେ ତ ନାହାନ୍ତି, ପ୍ରାଣ ହରେଇକି ଚାଲିଗଲେଣି।
ସ୍ୱର୍ଗତ।
ସ୍ୱର୍ଗତ ହେଇଗଲେଣି। ତେଣୁ ବର୍ତ୍ତମାନ ଯେକୌଣସି ଗାୟକ ଯିଆଡ଼େ ଯୁଆଡ଼େ ଡାକୁଛନ୍ତି ଯିବାକୁ ପଡୁଛି। ତଥାପି ମୁଁ ମଝିରେ 8 ବର୍ଷ କାଳ ସେଇ ଯୋଉ ନର ଇଏ ଗଗନ ମହାପାତ୍ର ଗହପୁରର।
କଣ୍ଟା ଗହପୁର।
ତାଙ୍କ ସାଙ୍ଗରେ 8 ବର୍ଷ କଲେ ରହିଲି। ସେଇଠୁ ବାହାରିକି ବର୍ତ୍ତମାନ ଗୋଟିଏ ମୀନା ରାଣୀ ପୃଷ୍ଟି ବୋଲି ଝିଅ ପିଲା ଗାୟକ, ଭଲ ପରିବେଷଣ ଚାଲିଛି ବର୍ତ୍ତମାନ। ଚାଲୁ ଗାୟକ ହିସାବରେ ଆମକୁ ଚଳିଲା ଭଳିଆ ଚାଲିଛି ଆଉ।
ଆଜ୍ଞା। ସେ ଯେତେବେଳେ ଆପଣ ପାଲାକୁ ଏଣ୍ଟ୍ରି କରିଥିଲେ, ମାନେ ଯେତେବେଳେ ପାଲାର ଆପଣ ପାଦ ଥାପିଥିଲେ, ସେତେବେଳେ ଆପଣ ଭଜନ ଆଗ ବୋଲିବା ଆରମ୍ଭ କରିଥିଲେ?
ମୁଁ ଯେତେବେଳେ ପ୍ରଥମେ କି ପାଲାକୁ ଗଲି, ମୁଁ ସେତେବେଳେ ସଙ୍ଗୀତ ପାଳିଆରେ ଥିଲି।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ ସଙ୍ଗୀତ ଗୀତ ଆମେ ଗାଏ। କୋଉଠି ଗୋଟେ ଓଡ଼ିଶୀ ଦରକାର ପଡ଼ିଲା ପାଲା ଭିତରେ, ଓଡ଼ିଶୀ ଟିକେ ଗାଏ।
ସେଇ ସଙ୍ଗୀତ ଯୋଉ ସଙ୍ଗୀତ ଯୋଉ ବୋଲୁଥିଲେ, ସେଇ ସଙ୍ଗୀତରୁ ଦି ପଦ ଆମ ଦର୍ଶକ ମାନଙ୍କୁ ଟିକେ ବୋଲନ୍ତୁ।
କୋଉଠି ଗୋଟେ ସଙ୍ଗୀତ କଣ ସଙ୍ଗୀତ ଗାଇବି? ହଁ, ଆରେ ଡା ଲା ଲା ଡା ଲା ଲା ଡା ଲା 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 ରେ ଡା ରେ ଲା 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 ଡା ରେ ଲା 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 ଡା ରେ ଡା ରେ ଡା ରେ ଲା, ଆରେ ମୋର ସୁନା ଫରୁଆ ମାନ କରନା, ଆରେ ମୋର ସୁନା ଫରୁଆ ମାନ କରନା, ଆରେ ଡାକିବି ପୁଲିସ ଦବୁ ଜରିମାନା, ଏବେ କହୁଛି ମହତ ସାରନା, ମାନ କରନା, ଆରେ ମୋର ସୁନା ଫରୁଆ ମାନ କରନା।
ବହୁତ ସୁନ୍ଦର ଗୀତ ବୋଲିଲେ ଆପଣ। ମାନେ ଏତେ ବର୍ଷ ବୟସରେ ହେଇକି ମଧ୍ୟ ଆପଣ କଣ୍ଠଟିକୁ ଗୋଟେ ଯତ୍ନର ସହିତ ରଖିଛନ୍ତି।
ସଙ୍ଗୀତ
ସେଇଟା ହିଁ ଦର୍ଶକ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଜୀବନର ଶେଷ ପାହାଞ୍ଚ ଯାଏଁ ମୁଁ ଏମିତି କଳା ପରିବେଷଣ କରୁଥାଏ। ଗୋଟେ କଳାକାର ମନ ଥାଏ ଯେ ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ମୋ ଦର୍ଶକ ମାନଙ୍କୁ ମୋ ଦି ମୁଖରୁ ଦି ପଦ ଶୁଣେଇବାକୁ ଚେଷ୍ଟା କରିଥାଏ।
ହଉ, ପ୍ରଭୁଙ୍କର ଇଚ୍ଛା।
ଇଏ ଗୋଟେ କଳାକାରର ଦୁଃଖ। ଆଉ କଳାକାର କେବେ ତା ଦୁଃଖ କଥା କେବେ କାହା ଆଗରେ ପରିପ୍ରକାଶ କରେନି। କଳାକାର ଯେତେ ଦୁଃଖରେ ଥାଉ ନା କାହିଁ, ସେ ଷ୍ଟେଜ ଉପରକୁ ଆଇଲା ପରେ ମୁହଁରୁ ଦି ପଦ ତା ଗୀତ ଶୁଣେଇଥାଏ ଆଉ ହସି ହସି ସମସ୍ତଙ୍କ ସହିତ ସମୟ ତକ ବିତେଇଥାଏ। ଆଉ ସେଇ ବର୍ଷା ଘରକୁ ଚାଲିଗଲା ପରେ ଆଖିରୁ ଦି ଧାର ଲୁହ ପୋଛି ଦେଇଥାଏ ଯେ ପୁଣି କାଲି ପାଇଁକା ସିଏ ପ୍ରିପେୟାର ହେଇଥାଏ। ଏହା ଗୋଟେ କଳାକାରର ଜୀବନ ଦୁଃଖ। କଳାକାରର ଦୁଃଖ କେହି ବୁଝିପାରନ୍ତିନି। ସେ ଯାତ୍ରା ପାର୍ଟି ହଉ କି ସେ ଦାସକାଠିଆ ହଉ କି ଘୁଡ଼କି ହଉ କି ପାଲା ହଉ କି ସଂକୀର୍ତ୍ତନ ହଉ, କଳାକାରର ଦୁଃଖ କେହି ବୁଝିପାରନ୍ତିନି। କଳାକାର ତା ଛାତି ତଳେ ଅନେକ ଦୁଃଖ ଯନ୍ତ୍ରଣା ସବୁ ଚାପିକି ରଖିଥାଏ, କେବେ କାହା ଆଗରେ ପରିପ୍ରକାଶ କରେନି। ଇଏ ଗୋଟେ କଳାକାରର ଦୁଃଖ। ଆପଣ ଯେତେବେଳେ ଆସିଥିଲେ, କେତେ ମସିହାରେ ଆସିଲେ ଏଇ କଳା ଲାଇନ କି?
ତଥାପି ମୋର ତ ଜନ୍ମ ହଉଛି 1962 ମସିହା।
ଆଜ୍ଞା ଆଜ୍ଞା
ତାପରେ ସେଇଠୁ ମୁଁ 7 ବର୍ଷ 8 ବର୍ଷ ମତେ ଯେତେବେଳେ ହେଇଥିଲା, 8 ବର୍ଷ ବେଳକୁ ମୁଁ କଳା ବିଦ୍ୟାରେ ପଶିଲି ସଙ୍ଗୀତରେ। ସେଥିରେ ଚାଲିଲା ମୋର ଶିକ୍ଷା। ହାରମୋନିୟମ ସହିତ ମାନେ ଶିକ୍ଷା ଦୀକ୍ଷା ସବୁ ଚାଲିଲା। ସେଥିରେ ଗୀତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏସବୁ ଆମେ ଶିଖିଲୁ। ଶିଖିକି ତାକୁ ମାନେ ପରିବେଷଣ ଚଲେଇଲୁ। ସେଥିରେ ବୌଦ୍ଧ, କଳାହାଣ୍ଡି, ଫୁଲବାଣୀ, ବିଭିନ୍ନ ପ୍ରକାର ରାଜ୍ୟ ବୁଲି ଆମର କଟକ ନଗେଶପୁରର ମାଷ୍ଟର ଥାନ୍ତି, ନରୁଆ ନଗେଶପୁର, ସେ ଆମକୁ ଶିକ୍ଷା ଦିଅନ୍ତି। ଏଇଥିରେ ଆମେ ସଙ୍ଗୀତରେ ଗୁଡ଼ିଏ ଦିନ କଟେଇଥିଲୁ। ଚାନ୍ଦ, ଚମ୍ପୁ, ଓଡ଼ିଶୀ ଏଇଥିରେ ଆମେ ଥାଉ ଆଉ। ତାପରେ ଏଠୁ ସେଥିରୁ ପାଲାରୁ, ଏଇ ଯୋଉ ସଙ୍ଗୀତରୁ ବାହାରିବା ପରେ ପାଲା ମାଧ୍ୟମରେ ପଶିଗଲୁ। ସଙ୍ଗୀତ ପାଳିଆରେ ଯୋଗ ଦେଲୁ। ସେତେବେଳକୁ ସଙ୍ଗୀତ ମୁଁ ନାଚୁଥାଏ। ଯଦି ନାଚୁଥାଇ ସଙ୍ଗୀତରେ ଯୋଗ ଦେଇକି ସଙ୍ଗୀତ ତକ ଚଲେଇଲି। ଆଉ ବର୍ତ୍ତମାନ ଖାଲି ଭଜନ ଉପରେ ଚାଲିଛି, ଭଜନ ଓଡ଼ିଶୀ।
ବର୍ତ୍ତମାନ ଭଜନ ବୋଲୁଛନ୍ତି? ଆଜ୍ଞା, ସେ ଯୋଉ ଯେତେବେଳେ ଆପଣ ଏଇ ଲାଇନ କି ଏଣ୍ଟ୍ରି କଲେ, ସେତେବେଳେ ତ ଗାଡି ମଟର ସୁବିଧା ନଥିଲା।
ଭଜନ ଆଉ ନାଇଁ।
ସାଇକେଲ ସବୁଆଡେ ଯିବା ଆସିବା
ସାଇକେଲିଂ କରିକି ଯିବା ଆସିବା କରୁ। ଯୁଆଡେ ଯିବୁ ଆମେ, ଏଇ ଯେ ଧର୍ମାନନ୍ଦ ଦୀକ୍ଷିତ ସାଙ୍ଗରେ ବହୁତ ଦିନ ରହିଲି। ତାଙ୍କ ସାଙ୍ଗରେ ସାଇକେଲିଂ କରିକି ଯାଏ। ନରୋତ୍ତମ ମାତ୍ର ସାଙ୍ଗରେ ଯେତିକି ଦିନ ଥିଲି, ଏଇ ସାଇକେଲିଂ କରିକି ଯାଏ। ଆଉ ଏମିତି ଏବେ ଆଜିକାଲି ଯୁଗକୁ
ସେ ବର୍ତ୍ତମାନ ପରିସ୍ଥିତି ଆଉ ପୂର୍ବରୁ ପରିସ୍ଥିତି ବହୁତ ପରିବର୍ତ୍ତନ ହେଇସାରିଛି।
ମାନେ ହଁ, ପରିବର୍ତ୍ତନ।
ଆଉ ଯେତେବେଳେ ଆପଣ ଏ ଲାଇନ କି ଆସିଲେ, ପ୍ରଥମ ଗାୟକ ଆପଣ କହୁଛନ୍ତି ଯେ ପ୍ରହ୍ଲାଦ ସାହୁ, ନରୋତ୍ତମ ମହାପାତ୍ର ଆପଣଙ୍କ ଗାଁର ଯିଏ ଥିଲେ।
ନରୋତ୍ତମ।
ଆଉ ବର୍ତ୍ତମାନ ତ ଆପଣ କହୁଛନ୍ତି ମୀନାରାଣୀ ପୃଷ୍ଟିଙ୍କ ସହିତ ଆପଣ
ଏଇଟା ଶେଷ ପିରିୟଡ ବର୍ତ୍ତମାନ।
ହଁ, ପାଲା ଚାଲିଛି ଆପଣଙ୍କ ସହିତ।
ହଁ।
ସାର୍, ଯେତେବେଳେ ଆପଣ ଏ ଲାଇନ କି ଆସିଲେ, ସେତେବେଳର ଦୁଃଖ ତ ବହୁତ ଲୋକଙ୍କର ଦୁଃଖ ବହୁତ କହିବାକୁ ଗଲେ ଆଉ
ସେତେବେଳେ ଆମେ ଦୁଃଖରେ ଥିଲୁ ଘରେ ସିନା, କିନ୍ତୁ ଏଇ ଯୋଉ କଳା ପରିବେଷଣକୁ ଯାଉ, ଭାରି ଖୁସିରେ ଯାଉ। ମାନେ ଖୁସି ଲାଗେ। ସେତେବେଳେ ବହୁତ ମାନେ ମନ ଖୁସିରେ, ହଁ, ମୁଁ ଗୋଟେ କଳାକାର, ମୁଁ ଗୋଟେ ଇଏ ବୁଲିବି, ନାଚିବି, ଗାଇବି। ଆମର ବୟସ ସେତେବେଳକୁ ମଧ୍ୟ ଭଲ ଥାଏ।
ଆଜ୍ଞା ଆଜ୍ଞା
ଆସ୍ତେ ଆସ୍ତେ ବୟସ ହେଇ ହେଇ ଯାଉଛି। ଆଉ ତେଣୁ ସବୁଥିପାଇଁ ଇଏ କରିକି ଚାଲିଛି। ବର୍ତ୍ତମାନ କିଛି ଅସୁବିଧା ନାହିଁ, ଚାଲିଛି ଭଗବାନଙ୍କ ଦୟାରୁ ଏ କଳା ପରିବେଷଣରେ ଚାଲିଛି ବର୍ତ୍ତମାନ। ମୋ ଜୀବନ ଯାକ ଖାଲି କଳାରେ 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 ଆଜି ପର୍ଯ୍ୟନ୍ତ। ଆମେ ଆଉ ଧାନ କାଟି ଜାଣିନୁ କି ଘାସ ମତେ ବର୍ତ୍ତମାନ 62 ବର୍ଷ ହବ।
ସାର୍, ବର୍ତ୍ତମାନ ବୟସ କେତେ ହେଲା ଆପଣ ଦର୍ଶକ ମାନେ 18 ବର୍ଷ ବୟସରୁ କି ସପ୍ତମ ଅଷ୍ଟମ କ୍ଲାସରୁ ଆପଣ କାମ ଆରମ୍ଭ କରିଥିଲେ?
ବାସ୍, ମୁଁ 8 ବର୍ଷ ବେଳୁ କଳା ବିଦ୍ୟାରେ ପଶିଥିଲି।
ଆଜ୍ଞା ଆଜ୍ଞା
ସେଇଠୁ କଳା ବିଦ୍ୟାରେ ସଙ୍ଗୀତରେ ନାଚି ନାଚି, ସଙ୍ଗୀତରେ ଛୋଟ ପିଲା ଦରକାର। ଯେତେବେଳେ ନିଶ ଉଠା ଆମର ଆସିଗଲା, ସେତେବେଳେ ସେ ମାନେ ସଙ୍ଗୀତଟାକୁ ଆମେ ଛାଡ଼ିଲୁ। ସଙ୍ଗୀତ ଛାଡ଼ିକି ମୁଁ କହିଲି କଣ କରିବି କଣ କରିବି ବୋଲି। ମତେ ଆମ ଗାଁର ନରୋତ୍ତମ ମହାପାତ୍ର କହନ୍ତି, ପୁଅରେ ଆଉ ସଙ୍ଗୀତ ଆଉ ନାଚୁଛୁ? ମୁଁ କହିଲି ଆଜ୍ଞା, ସଙ୍ଗୀତକୁ ଛାଡ଼ିଦେଲି। ନା, ମୋ ସାଙ୍ଗରେ ପାଲାକୁ ଯିବୁ? ମୁଁ କହିଲି ଆଜ୍ଞା, ଯାଆନ୍ତି, ଭଲ ହୁଅନ୍ତା, ମତେ ନିଅନ୍ତେ ଯଦି। ନା, ହଉ ତାହେଲେ ନେଇଯିବି ତତେ। ଏମିତି କହିକି ମତେ ଏଠୁ ପାଲାରେ ସେମାନେ ନେଇଗଲେ ପ୍ରଥମ କି।
ସାର୍, ସେ ଯୋଉ ଆପଣ ଯେତେବେଳେ ପାଲା ଆରମ୍ଭ କରିଥିଲେ, ବର୍ତ୍ତମାନ ତ ପାଲା ଗାଉଛନ୍ତି?
ବର୍ତ୍ତମାନ ଗାଉଛି।
ଯେ ବର୍ତ୍ତମାନ ସଙ୍ଗୀତରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଖାଲି ଭଜନ ବୋଲୁଛନ୍ତି?
କେବଳ ଭଜନ। ଆଉ ତ ବୟସ ନାହିଁ ନାଚିବା ପାଇଁ।
ଭଜନ
ଆଉ ବୟସ ନାହିଁ। ନାଚଟା କଣ କି, ପିଲା ଭଳିଆ ଢଙ୍ଗ ଟିକେ ଥିଲେ ନାଚିବାଟା ଭଲ ହୁଏ। ତଥାପି ଆମେ କଣ ଆମକୁ ବୋଲେ କହିବେ, ଆପଣ ଗୋଟେ ମାନେ ବରାଦ କରିବେ ଯେ ଆପଣ ରବା ନା, ଆପଣ ଜଣେ କଳାକାର ଆଉ ସଙ୍ଗୀତ ଯେତେବେଳେ ଭଲ ନାଚୁଥିଲେ, ଭଲ ଓଡ଼ିଶୀ ଗାଇକି ନାଚୁଥିଲେ, ଆଉ ଗୋଟେ ଓଡ଼ିଶୀ ଗାଇକି ଟିକେ ନାଚନ୍ତୁ କି ଗୋଟେ ଭଜନ ଗାଇ, ଯୋଉ ସଙ୍ଗୀତ ଗୋଟିଏ ଗାଇକି ନାଚନ୍ତୁ।
ସେଇ ଯୋଉ ଭଜନ ଆଜ୍ଞା, ସେ ଯିଏ ଭଜନ ବୋଲୁଛନ୍ତି, ସେ ଭଜନ ଦୁଇ ପଦ ଟିକେ ଆମ ଦର୍ଶକ ମାନଙ୍କୁ ବୁଝାନ୍ତୁ।
ଆମେ ଛାଡ଼ିବାନି, ଗାଇବା, ନାଚିବା। ଠିକ ଅଛି, ଭଜନ ଟିକେ ବୋଲିବା, ଶୁଣିବା ବାବୁ ମାନଙ୍କୁ କହୁଛ ଆଉ। ହଉ ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଯାହାର ତ କେହି ନାହିଁ, ଯାହାର ତ କେହି ନାହିଁ, କେହି ନାହିଁ ଓ, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ବାଟକୁ ଭରସା ବାଟ ବର ଗଛ, ବାଟକୁ ଭରସା ନା, ବାଟକୁ ଭରସା ବାଟ ବର ଗଛ, ବାଟକୁ ଭରସା ନା। ଧର୍ମ ଆସରାରେ ଘର କରିଥିଲେ ବହେ ନାହିଁ ଦୁଃଖ ବା, ଧର୍ମ ଆସରାରେ ଘର କରିଥିଲେ ବହେ ନାହିଁ ଦୁଃଖ ବା। ଧନୀ କି ଧନ ଭରସା, ମାନିକି ମାନ ଭରସା, ଧନୀ କି ଧନ ଭରସା, ମାନିକି ମାନ ଭରସା, ଚାତକ ପାଇଁ ଭରସା, ଭକ୍ତଙ୍କୁ ଭଜନ ନିଶା। ଯାହାର ତ କେହି ନାହିଁ, ଯାହାର ତ କେହି ନାହିଁ, କେହି ନାହିଁ ଓ, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା।
ବହୁତ ସୁନ୍ଦର ଭଜନ ବୋଲିଲେ। ଆପଣଙ୍କୁ ଏ ବର୍ତ୍ତମାନ ବୟସରେ ବି ବହୁତ ସୁନ୍ଦର ଭଜନ ବୋଲୁଛନ୍ତି। ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଜୀବନର ଶେଷ ପାହାଞ୍ଚ ଯାଏଁ ଏମିତି କଳା ଆପଣ ପରିବେଷଣ ଜାରି ରଖିଥାନ୍ତୁ। ଆଉ ଆମ ଦର୍ଶକ ମାନଙ୍କୁ କଣ କହିବେ?
ଯେ କଳା ପ୍ରତି କାହିଁକି ଏତେ ଆଗ୍ରହ? ଆଜିକାଲି ତ ଆଗ୍ରହ କମିଗଲାଣି କଳା ପ୍ରତି କାହିଁକି?
କଳା ପ୍ରତି ଆଗ୍ରହ ବହୁତ କମିଯାଇଛି ଲୋକମାନଙ୍କର। କାହିଁକି ନା ଭିଡ଼ିଓ ଟିଭି ସବୁ ହେଇଗଲା। ଆଉ ଯୋଉ ବଡ଼ ବଡ଼ ମୋବାଇଲ ବାହାରି ପଡ଼ିଲା, ସେ ମୋବାଇଲ ମାଧ୍ୟମରେ ଦେଖିଲେ, ଟିଭି ମାଧ୍ୟମରେ ଦେଖିଲେ, କଳାକାରଙ୍କ ପ୍ରତି ଟିକେ ମାନେ ମନ କମ ରହିଯାଇଛି।
ଦୁର୍ବଳତା କମିଯାଉଛି।
ଆଉ ଚାଲିଛି ତଥାପି, ମାନେ ଭଗବାନ ଭଲରେ ରଖନ୍ତୁ ସମସ୍ତଙ୍କୁ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମକୁ କେମିତି ଏମିତି ଆମକୁ ଶୁଣୁଥାନ୍ତୁ ଆମର ଗୀତ, ଆଉ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ସବୁ ଦର୍ଶକମାନଙ୍କୁ ବହୁତ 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 ନମସ୍ତେ।
ନମସ୍କାର। ଆପଣଙ୍କୁ ଯଦି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।